ଆଜି ଆମେ ପ୍ରଥମରୁ ଷଷ୍ଠ ପିଲା ପର୍ଯ୍ୟନ୍ତ ପିଲାଙ୍କୁ ଜିକେ ବା ସାଧାରଣ ଜ୍ଞାନର କ୍ୱେଶ୍ଚନ କିଛି ପଚାରିବା, ତାର ଆନ୍ସର ପିଲାମାନେ କେମିତି ଦେଇପାରୁଛନ୍ତି ଦେଖିବା ଆସ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କଣ?
ଚିଲିକା।
ଭେରି ଗୁଡ, ଠିକ ଅଛି। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ମୋଟ ବ୍ଲକ ସଂଖ୍ୟା କେତେ ଓଡ଼ିଶାର?
414।
ନା, ଭୁଲ ଅଛି। କିଏ କହିବ?
114।
ଭୁଲ ଅଛି।
314।
ଠିକ ଅଛି, ଭେରି ଗୁଡ। ମହାନଦୀର ଦୈର୍ଘ୍ୟ କେତେ? ମହାନଦୀର ଦୈର୍ଘ୍ୟ?
858 କିମି।
ଠିକ ଅଛି। ଯାଜପୁର ଜିଲ୍ଲାର କେଉଁଠାରେ ଝଟକଳ ଥିଲା? ଯାଜପୁର ଜିଲ୍ଲାର କେଉଁଠାରେ ଝଟକଳ ଥିଲା?
ଧାନମଣ୍ଡଳ।
ଓଡ଼ିଶାରେ କେଉଁଠି ଆଲୁମିନିୟମ କାରଖାନା ଅଛି? ତୁ ବାବା।
ଗଞ୍ଜାମ।
ଭୁଲ ଅଛି।
ଦାମନଯୋଡ଼ି।
ଭେରି ଗୁଡ, ଠିକ ଅଛି। ଓଡ଼ିଶାର କେଉଁଠାରେ ଆଜବେଷ୍ଟର କାରଖାନା ଅଛି? ଆଜବେଷ୍ଟର ତିଆରି ହୁଏ, ଆଜବେଷ୍ଟର କାରଖାନା କେଉଁଠାରେ ଅଛି? କିଏ କହିବ? ଗଣେଶ, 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 ଗଣେଶ। ଜାଣିନୁ?
ଢେଙ୍କାନାଳ।
Very good. Pipili କାହିଁକି ପ୍ରସିଦ୍ଧ? ପିପିଲି କାହିଁକି ପ୍ରସିଦ୍ଧ? ଗଣେଶ, ଗଣେଶ, ଗଣେଶ। ଜୋରେ କହ।
ଚାନ୍ଦିଆ।
କିଏ କହିପାରିବ? କହିଲେ ସେ ଆନ୍ସର ସେ କହିପାରିବ।
ଚନ୍ଦ୍ରମା। ଚନ୍ଦ୍ରମା।
ଚନ୍ଦ୍ରମା।
ଚନ୍ଦ୍ରମା।
କହ, କହ।
ଚାନ୍ଦୁଆ ପାଇଁ ଉପସ୍ଥିତ।
ଭେରି ଗୁଡ, ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଭଲସେ କୁହ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କଣ? ଗଣେଶ, ଲାଷ୍ଟ ଟାଇମ ଗଣେଶ କହ, ଲାଷ୍ଟ ଚାନ୍ସ।
ପରିବର୍ତ୍ତକା ରେଳପଥ।
ଆଁ?
ପରିବର୍ତ୍ତକ।
ତ ପାଟିକି ଆସୁନି ନା? ହଉ, ସେ କହିଛି ଠିକ କରି। ହଉ, ଏଇଟା।
ପୂର୍ବ ତଟ ରେଳପଥ।
ଭେରି ଗୁଡ। ତା ସେ କହିছে ତ ପାଟିକି ଆସୁନି। ଓକେ, ଦେଓମାଳିର ଉଚ୍ଚତା କେତେ ଫୁଟ? ଦେଓମାଳିର ଉଚ୍ଚତା କେତେ ଫୁଟ? କୁହ, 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 ଜଲ୍ଦି କୁହ, କହ।
564।
ଭୁଲ ଅଛି।
54 886।
ଠିକ ଅଛି, ଭେରି ଗୁଡ।